କରିପାରିବିନି ଏ ଘର କାମ, ଆଉ ଜମା କରିପାରିବିନି। ଇଏ ଗଲା ପରେ ଭାବିଥିଲି ଏଇ ଛୁଆଟା ମୁହଁକୁ ଚାହିଁକି ଦିନ ବିତେଇ ଦେବି ବୋଲି, ହେଲେ କି ବିଦେଶ ଯାଇଛି ଯେ ଯାଇଛି, ମା କଥା ଟିକିଏ ମନେ ପଡୁନି। ଆରେ ଏଇ ଧନ ସମ୍ପତ୍ତି, ବିଲ ବାଡ଼ି, ଘର ଦ୍ୱାର ଏସବୁ ଖାଇବ କିଏ, ଭୋଗ କରିବ କିଏ? ଆଁ? ମା କଥା ତ ଟିକିଏ ମନେ ପଇଲାନି, ହେଲେ ଫୋନ ଟିକିଏ କରନ୍ତା କି? କି ଗୋଟେ ଫୋନ ଦେଇକି ଯାଇଛି, ମତେ ଟିପି ଟାପି କିଛି କରି ଆସୁନି। କଣ ଯେ କରିବି, ସବୁ ମୋର ଭାଗ୍ୟ। ହଉ, ଯାହା ମୋ କପାଳରେ ଲେଖା ହେଇଥିବ ତାହା ହବ।
ସୀମା, ସୀମା, ମୁଇଁ ବାର ବାର ଫୋନ କରୁଛି, ତୁମେ ଉଠାଉନା କାହିଁକି?
ଆରେ, ତମେ କଣ ଦେଖିପାରୁନ ଘରେ କେତେ କାମ କରୁଛି ମୁଁ ଏକା?
କଣ କାମ କରୁଛ? ମତେ ବାହାର ଲୋକ ବାହାର କଥା କହୁଛନ୍ତି, ତୁମେ ଅର ଗୋଟେ ଟୋକା ସହ ଗପୁଛ।
କି କଥା? ତମେ ବାହାର କଥା ଶୁଣିକି ଆସିବ, ମତେ କହିବ? ଚାରି ଚାରିଟା ଛୁଆର ଆମିଜାନ ହେଲେଣି, ତମର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ।
ଏତେ କଥାବାର୍ତ୍ତା ନାହିଁ। ମୁଁ ମନା କଲି ମାନେ ତମେ ଘରୁ ଗୋଡ଼ କାଢି କୁଆଡ଼େ ଯିବନି। ଆଉ ସେ ଟୋକା ସହିତ ତମର କଥାବାର୍ତ୍ତା ଆଉ ଦେଖା ବନ୍ଦ, ତା ରୁମକୁ ଟୋଟାଲ ଯିବନି, ହେଲା?
ଏମିତି କଥା କହୁଛ ତ ତମେ ମତେ? ଦେଖିବ, ତମ ସାମ୍ନାରେ ସେଇ ଟୋକା ସହିତ କଥା ହେବି ଫୋନରେ, ସେଇ ଟୋକା ସହିତ ବୁଲିବି, ସେଇ ଟୋକା ସହିତ ବେଳ ପଇଲେ ଘର ଛାଡ଼ିକି ପଳେଇବି। କଣ କରୁଛ କର। ଜାନ।
ଓ।
ତମେ ଜାଣିଛ?
କୋଉ କଥା?
ଆମ ଦି ଜଣ କଥା ଜାଣିଲା ପରେ ମୋ ସ୍ୱାମୀ ବାହାରୁ କୁଆଡୁ କଣ ଶୁଣିକି ଆସୁଛନ୍ତି, ଖାଲି ଘରେ ଝଗଡ଼ା କରୁଛନ୍ତି।
ସତ?
ହଁ ବା।
ତମର ଏଇ ନରମ ଦେହକୁ ସେ ଗରମ ଟୋକା ବାଡ଼େଇ ବାଡ଼େଇ ଛିନଛତ୍ର କରିଦଉଛି। ବ୍ୟସ୍ତ ହବାର ନାହିଁ, ସେ ଛୋଟ ପିଲା ଭଳି ଏମିତି ହେଲେ ମୁଁ ତମକୁ ନେଇ ଆମ ଗାଁକୁ ପୁରା ଫୁର୍ ହେଇଯିବି, ହେଲା? କିନ୍ତୁ ଆଜି ତ ବହୁତ ଦିନ ପରେ ଦେଖା ହେଇଛେ, ଆସୁନ ଟିକେ।
ହଲେ ହଲେ ପ୍ରେମ ହେଇଗଲା।
2 days later.
ଜାନ।
କଣ ହେଇଛି?
ଏତେ ଅସନା ମସନା।
ଆରେ ଇଏ ଅସନା ନୁହଁ, ଇଏ ବାରିଶ କା ପାନି ହେ। ଇଏ ପାଣି ଛାଡ଼ିଲା ବାଦ ଯୋଉ ପାଣି ବଳି ଯାଇଛି ସେ ପାଣି।
ଜାନ, ଏଇଟା କି ଗଛ?
ଏଇଟା ଧାନ ଗଛ।
ହଁ।
ଆଉ ମଲା, ଇଏ ଧାନ ଗଛ କଣ ଏଇଟା? ଏଇଟା ବା ହଉଛି କରମ, ଏ ଯେ ତୁଳା ଗଛ, ଯୋଉ ତୁଳା ଓ ଯୋଉ ଗଦି ମେ ହୋତା ହେ ନା, ହଁ ସେଇ ଗଛ।
ଆଚ୍ଛା। ଆଚ୍ଛା।
ସତ କଥା, ମାନେ ମୁଁ ତମକୁ ଯେବେଠୁ ଦେଖିଲି, ଆକ୍ଚୁଆଲି ସବୁ ଝିଅଙ୍କ ଠାରୁ ତମେ ମତେ କାହିଁ ନିଆରା ଲାଗିଲ।
ଆଚ୍ଛା, ମୋ ଗୁଡୁଲୁଟା।
ହଁ, ବିଶ୍ୱାସ କରିବନି, କାରଣ ମୁଁ ଯେତେବେଳେ ତମକୁ ଭଲ ପାଇଲି ମୋ ହୃଦୟର ଗୋଟେ ବଇଁଶୀ ବାଜିଲା, ଯେମିତି ଲାଗିଲା ମତେ ଶ୍ରୀକୃଷ୍ଣ ଆଉ ରାଧାର ପ୍ରେମ ଭଳି।
ହୁଁ।
ସେଇଥିପାଇଁ ତମକୁ ମୁଁ ଭଲ ପାଇ ବସିଲି। ଆଉ ଓ।
ଧନ, ତମ ଗାଲରେ କଣ ମଶା ଗୋଟେ ବସିଛି?
ଓହୋ, ଇଏ ଗୋଟେ ମାନେ ମଶା। ସେ ଶ୍ୱଶୁର ବୋହୂ କୋଉଠି ବସିବାର ନଥିଲେ, ମୋରି ଗାଲରେ ବସିଲେ। ଇଏ ଦେଖ, ମୁଁ କହିବା କଥା, ତମରି ହାତରେ ମୋ ଗାଲକୁ ଯଦି ସ୍ପର୍ଶ କରି ସେ ମଶାଟାକୁ ମାରିଦିଅନ୍ତ, ତାହେଲେ ମତେ ଭାରି ଆନନ୍ଦ ଲାଗନ୍ତା।
No, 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 no.
ଆରେ ଭାଇ, ଓହ୍ଲଉନ, ମୋର ଅନ୍ୟ ଭଡ଼ା ଅଛି, ତମେ ଶୋଇଛ।
ହଉ, ଆସ ଆସ, ଘର ହେଇଗଲା। ଭାଇ, ତୁ କାହିଁ ଚିଡୁଛ କହିଲ? ବହୁତ ଦିନ ପରେ ସ୍ତ୍ରୀ କୋଳରେ ଶୋଇଥିଲି। ହଉ, ପଇସାଟା ନିଅ, ଆଉ 10 ଟଙ୍କା ଅଛି, ରକେଟ ଖଣି ଯାଇଦବ। ଆସ ଯାଆନ୍ତୁ। ସୀମା, ଏଇଟା ହଉଛି ଆମ ଘର।
ଓ, ଏଇଟା ତମ ଘର?
ହଁ।
ଏତେ ବଡ ଘର!
ହଁ, ବାପା ଯାହା କରିକି ଯାଇଥିଲେ ସେଇଆକୁ ତ ସବୁ ମୁଁ ଉପଭୋଗ କରୁଛି। ଆଉ କଥା କଣ କି ସୀମା, ଆଗରୁ ସବୁ ଦୁଆର ବନ୍ଧ ଥିଲା।
ଆଚ୍ଛା। ଓ, ଦୁଆର ବନ୍ଦ।
ବନ୍ଧ ନୁହଁ କି ଦୁଆର ବନ୍ଧ, ଯୋଉଟା କି କାଠରେ ଚାରିକଣିଆ ହେଇକି ଥାଏ, ଏଡ଼େ ବଡ଼ ମୋଟାଟା, ଏଟାକୁ ଦୁଆର ବନ୍ଧ କହନ୍ତି।
ଆଚ୍ଛା।
ବୋହୂମାନେ ଯେତେବେଳେ ଆସନ୍ତି ପ୍ରଥମେ ବାଁ ଗୋଡ଼ ପକେଇ ଯାଆନ୍ତି। ତେଣୁ ଆମର ତ ଏଠି କେହି ନାହାନ୍ତି ଦୁବ ବରକୋଳ ପତ୍ର ଦେଇ ବନ୍ଦିବା ପାଇଁ, ତମେ ତେଣୁକରି ବାଁ ଗୋଡ଼ଟା ପକେଇ ଘରକୁ ଗମନ କର। ଆସ ଆସ, ସେଠି କାହିଁ ଠିଆ ହେଲ? ହଁ।
ଜାନ, ଏ ତ ଦରବାଜାଟା ବନ୍ଦ ଅଛି।
ଆଁ? କଣ ଦରବାଜା? ଦରବାଜା ନା ବାହାର ମଜା? ଏଇଟା ଦରବାଜା ନୁହଁ, କବାଟ। କବାଟ କହନ୍ତି ଆମର ଏପଟେ, କବାଟ। ବୋଉ, ବୋଉ।
ହଁ, ଆସୁଛି।
ହଉ ଆଲୋ ମୋ ବୋଉ।
ହେଇଲୋ ମୋ ଧନ ଆସିଲାଣି ଲୋ। ତୋ ସହିତ କଥା ହେବିନି।
କଥା ଆଉ ମୋ ସହିତ କଥା ହଉନା, ଗାଁ ଲୋକ କଥା। ମୁଁ ବା ତୋର ମୋ ଗୋଟିଏ ବୋଲି ପୁଅ।
ଆଉ
ଆଉ କ'ଣ? ଆଉ ମୁଁ ଫୋନଟା କରିନି, ବ୍ୟସ୍ତ ଥିଲି। ହଁ, ତା ଛଡ଼ା ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି। ହେଇ ଦେଖ, ଦେଖ ଆଗ, ହେଇ ଦେଖେ।
ଆରେ କଣ ଆଣିଛୁ? କଣ ଆଣିଛୁ? ଆରେ ଇଏ କିଏ?
ମୁଣ୍ଡିଆ ମାର। ଇଏ ବା ତୋର ହବ, ତୋ ବୋଉ ହବ।
କଣ ହବ?
ମୁଣ୍ଡିଆ କାଇଁ ମାରୁନୁ?
କଣ?
କଣ
ମୁଣ୍ଡିଆ ପାଦ। ହଁ, ବାସ୍ ବାସ୍।
ଆରେ ଇଏ ଏମିତି କଣ, ମୁଁ କିଛି ବୁଝିପାରୁନି।
ମାନେ ବୁଝିପାରୁନୁ? ମାନେ ଆକ୍ଚୁଆଲି ବୋଉ କଥା କ'ଣ କି, ମୁଁ ଯୋଉଠି ରହି କାମ କରୁଥିଲି ଇଏ ସେଇଠି ଥିଲେ। ମୁଁ ସୀମାକୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଏ। ତେଣୁକରି ମୁଁ ତାକୁ ଭଲ ପାଇକିରି ମୁଁ ଘରକୁ ଆଣିଛି ଆଉ ତାଙ୍କୁ ବାହା ହେବି। ଆଉ ଗୋଟେ ବି କଥା ଶୁଣୁ, ସେ ଠିକ୍ ସେ ଓଡ଼ିଆ କହିପାରୁନି, ତାକୁ ଟିକେ ମୁଁ ଓଡ଼ିଆ ଶିଖେଇଛି। ଆଉ ଯାହା ଅଳ୍ପ ବହୁତ ଅଛି, ତୁ ଟିକେ ଓଡ଼ିଆ ଶିଖେଇଦେବୁ। ଆଉ ଇଏ ଆମ ଏରିଆର ନୁହଁ, ଆମ ବାହାର ଲୋକ ବା ଇଏ।
ତା ମାନେ ଇଏ ଓଡ଼ିଆ ନୁହଁ? ଆରେ ଇଏ କୋଉ ଜାତିର, କୋଉ ଗୋତ୍ରର, ଆରେ କଣ ପରିଚୟ? ତୁ ତାକୁ କଣ ଧରିକି ଆସିଛୁ?
ଆମେ ଜାନ, ତମେ ଏମିତି କଣ କହୁଛ? ମୁଁ ବି ତ ତାଙ୍କୁ ଭଲ ପାଏ ନା, ସେଇଥିପାଇଁ ତ ମୋ ସ୍ୱାମୀକୁ ଚାରି ଚାରିଟା ଛୁଆକୁ ଘରେ ଛାଡ଼ିକି ପଳେଇ ଆସିଛି।
ମୁଁ ଭଲ ପାଇବାର ଭଲ ମନ୍ଦ ଜାତି ଧର୍ମ ଏଗୁଡ଼ା ମୁଁ କ'ଣ ଦେଖାଯାଏ କହିଲୁ? ଆଲୋ, ମୁଁ ତାକୁ କଥା ଦେଇକି ଆଣିଛି ମାନେ ମୁଁ ସୀମାକୁ ବାହା ହେବି।
କଣ ହେଲା? ତୁ ତାକୁ ବାହା ହବୁ?
ହଁ।
ସିଏ କଣ ଆମ ଓଡ଼ିଆ ଘରର ଝିଅ ଯେ ତୁ ତାକୁ ବାହା ହବୁ?
ଆରେ ଓଡ଼ିଆ ଘର ଝିଅ ହେଲେ କୋଉଠି ମନା ହେଇଛି? ଓଡ଼ିଆ ଘର ଝିଅ ଖାଲି ବାହା ହବ, ଆଉ କୋଉଠି ବାହା ହବନି?
ଆରେ ସେ କଥା ଠିକ ସେ କହିପାରୁନି।
ଆଉ କେମିତି ବାହା ହୁଅନ୍ତି? ତୁ କହୁଛୁ ଚାରି ଖଣ୍ଡ ଲୋକଙ୍କୁ ଗାଁକୁ ଜଣେଇଥାନ୍ତି, ବଜା ବଜେଇଥାନ୍ତି, ହାତ ଘଟି ପଡ଼ିଥାନ୍ତି, ସେଇଟା ବାହାଘର ନା?
ଆଉ
ମୁଁ ତାଙ୍କୁ ଭଲ ପାଏ, ସିଏ ବି ମୋତେ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ତାଙ୍କର ଚାରି ଚାରିଟା ଛୁଆ ଥାଇ ତାଙ୍କ ସ୍ୱାମୀକି ଛାଡ଼ିକି ସିଏ ମୋ ହାତ ଧରିକି ଆସିଛନ୍ତି। ତା ମାନେ ଭାବିଲୁ ବୋଉ, ସିଏ ମୋତେ କେତେ ଭଲ ପାଆନ୍ତି। ଏଇଟା ହେଉଛି ପ୍ରକୃତ ପ୍ରେମ, ବୁଝ। ଚାଲ।
ଆରେ ଇଏ କି ପ୍ରେମ, ମତେ କହିଲୁ ଟିକେ ତୁ।
ମୁଁ ସୀମାକୁ ଭଲ ପାଇଛି ମାନେ ତା ହାତ ଧରି ଆଣିଛି ମାନେ ଇଏ ଏଇ ଘରେ ରହିବ।
ସିଏ ଏ ଘରେ ରହିପାରିବନି।
ତୁ କ'ଣ କହିବୁ? ହେ, ତୋର ଯେତିକି ଅଧିକାର ଅଛି ଏ ଘରେ ମୋର ଭିତରେ। ତମେ ଆସ ସୀମା।
ସିଏ ଏ ଘରେ ରହିପାରିବନି।
ତୁ କହିଲି ରହିବ ମାନେ ରହିବ।
ବୁଝିଲୁ, ଏଇଟା ହଉଛି କଥା। ମାଉସୀ, ଗୋଟେ ନଳିଟେ ଦେଲ। କେତେ ଟଙ୍କା?
ଦେ ଦେ, ପଇସାଟା ଦେଇଦେ।
ହଁ, ମୁଁ ଦେଇଦେବି, ଗଲାବେଳକୁ ଦେଇଦେଲେ ହବନି?
ଦେ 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 ଦେ।
ହେ ଶୁଣୁ, ନେଖା।
ଦେ।
ଆଉ ସାଙ୍ଗ, ଗୋଟେ କଥା ଜାଣିଛୁ?
କଣ କଣ?
ପରମା ଗୋଟେ ବାହାରୁ ଗୋଟେ ଝିଅଟେ ନେଇକି ପଳେଇ ଆସିଛି।
ସତ ନା କଣ?
ହଁ ବେ।
ଭାରି ଷ୍ଟ୍ରିକ୍ଟ, ଭାରି ସଂସ୍କାରୀ, ସେ କେମିତି ରଖିଲା?
କିଏ ବେ?
ତା ମା।
ତା ମା ନା?
ହଁ, କେମିତି ଗ୍ରହଣ କଲା?
ହଁ, ମୁଁ ତ ଜାଣିଛି। ମୁଁ ସେଇ କଥା ବା ଶୁଣିକିନା ମୋ ମୁଣ୍ଡ ପୁରା ଘୁରଉଛି।
ଆରେ ମୁଁ ବା 4 ଦିନ ହେଲା ଜାଣିଛି, ସେ ଆଣିକି ରଖିଛି।
ଆବେ, ତୁ ଦେଖିଛୁ?
ହଁ।
କେମିତି ଦେଖିବାକୁ ବେ?
ଆରେ ସାଙ୍ଗ, ଯୋଉ ମୁହଁରେ ଯୋଉ ବ୍ରଣରେ ତୁ ଦେଖିପାରିବୁନୁ ସାଙ୍ଗ, ଯୋଉ କଦର୍ଯ୍ୟ ମୁହଁ, କେମିତି ତାକୁ ରଖିଛି ରେ ସିଏ?
ହଁ,
ଆମେ ଜାଣିଛୁ।
କଣ ବେ?
ଚାରିଟା ଛୁଆର ସେ ମା।
ଆରେ ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା, ଜମି ଯିବ ଭୋଜି, ଦେଶୀ କୁକୁଡ଼ା ମଗା।
ଆଚ୍ଛା, ମହାରାଣୀ ଏଠି ବିଡ଼ି ଟାଣୁଛନ୍ତି। 14 ପୁରୁଷରେ କିଏ ଟାଣିଥିଲା ନା କଣ? କହିଲୁ, ହେଇ, ଏଠି କଣ କରୁଛୁ? ସିଗାରେଟ ବିଡ଼ି ଟାଣୁଛୁ? ମୋ ଘରଟାକୁ ତ ଭାଙ୍ଗିଲୁ ଭାଙ୍ଗିଲୁ, ମୋ ପୁଅଟାକୁ ଫୁସୁଲାଇ ଫାସଲାଇ ଭସାଇ ଦେଲୁ, ଆହୁରି ପୁଣି ଏ ନାଟକ କରୁଛୁ? ଆଁ, ତତେ ଲଜ୍ଜା ମାଡୁନି? ସରମ ନାହିଁ? ବିଷ ଖାଇକି ମରିଯାଉନୁ।
ଆମେ ଜାନ, ଏମିତି କଣ କହୁଛନ୍ତି? ମୁଁ ତ ବାସ୍ ଟିକେ ଟାଣିଦେଲି।
କଣ କହିଲୁ? ତୁ ଟିକିଏ ଟାଣିଦେଲୁ? ଆଉ କେତେ ଟାଣିଥାନ୍ତୁ? ମନ ଶାନ୍ତି ହେଲାନି? ଲଜ୍ଜା ସରମ କିଛି ବୋଲେନି। ହେ ରେ ପରମା, କୁଆଡେ ଗଲୁ ଦୌଡ଼ିଆ? ହେ ରେ ପରମା, କୁଆଡେ ଗଲୁ ଦୌଡ଼ିଆ ରେ?
କ'ଣ ହେଇଛି?
କଣ ହେଇଛି ଜାଣିନୁ?
କ'ଣ ହେଇଛି? କ'ଣ ମୋ ଭାଇ କ'ଣ ବିଡ଼ି?
ତୋ ମାଇପ ଲୁଚି ଲୁଚି ବିଡ଼ି ଟାଣୁଛି। ହଁ, ବିଡ଼ି।
ଭଲ କରିଛି।
କଣ?
ବିଡ଼ି ଗୋଟେ ଜିନିଷ ଟାଣିତେ ହେଲା, ଏତେ ଅସୁବିଧା ହେଲା। ତୁ ଏତେ ଜୋର ଲଢ଼ି କରୁଛୁ, ତୁ ତ ଶୁଣୁଛୁ ଶୁଣୁଛୁ, ଆଉ ଗାଁ ଚାରି ଜଣ ଗାଁରେ ଯୋଉ ଯେତେ ଲୋକ ଅଛନ୍ତି ତାଙ୍କୁ ଶୁଣଉଛୁ। ତୁ କ'ଣ ଧୂଆଁଟା, ବିଡ଼ି ଗୋଟେ ସାମାନ୍ୟ ଧୂଆଁ ଜିନିଷ, ଧୂଆଁଟାକୁ ସେ ପାଟିରେ ପୁରେଇକି ନାକରେ ବାହାର କରିଥିଲା। ତୁ କ'ଣ ଏଠି ରୋଷେଇ କଲାବେଳେ ଚୁଲିରେ ଫୁଙ୍କୁନୁ?
ଆରେ ମୁଁ ଫୁଙ୍କୁଛି ସିନା, କଣ ଭିତରକୁ ନେଇକି ଟାଣୁ?
ନାକରେ। ମୁଁ ବୁଝିଗଲି, ଆ ପ୍ଲାନ୍ ମୁଁ ବୁଝିଗଲି। ତୁ ଭାବୁଛୁ ଏମିତି ଦେଖାଇ ଶିଖେଇ କହିକିରି ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେବୁ, ତୁ ଜମିରେ ସବୁ ଭାଗ ନେବୁ। କଦାପି ହେଇପାରିବନି ବୋଉ। ମୋ ସ୍ତ୍ରୀ ଏଇଠି ରହିବ, ରହିଛି, ରହିବ। ସେ ବିଡ଼ି ଟାଣୁ କି ଖଇନି ଖାଉ, ପୁଡ଼ିଆ ଟିକେ ବେଳେବେଳେ ଅଭ୍ୟାସ କରିବ।
କଣ ହେଲା?
କଣ?
ଆରେ ରହୁ ରହୁ ସିଏ, ମୁଁ କଣ କିଛି କହୁଛି?
ହେଁ?
କିନ୍ତୁ ଲୁଚି ଲୁଚି କଣ ପାଇଁ ବିଡ଼ିଟାକୁ ଟାଣୁଛୁ?
ହଁ, ମୁଁ ତ ଏବେ କହିବି ସେ ଖଟ ଉପରେ ବସି ବିଡ଼ି ଟାଣିବ।
ଆରେ ହେଇ, ତତେ ତ ଟିକେ ଲଜ୍ଜା ସରମ ନାହିଁ, ତାକୁ ବି ଲଜ୍ଜା ସରମ ନାହିଁ। ସିଏ ତ ଚାରି ଚାରିଟା ଛୁଆ ଆଉ ଘଇତାକୁ ଛାଡିକି ଆଇଛି, ଆଉ ତୁ ବି ତତେ ବେଲଜ୍ଜା ବୋଲି ତାକୁ ଧରିକି ଆଇଛୁ।
ଏ, ତୁ ମତେ ଏତେ କଥା ମା ମତେ ଶିଖାନା, ମୁଁ ଜାଣିପାରୁଛି।
ଛି, ଥୁ, ଥୁ।
ତୁ ଯା ବେ, ଚାଲ। କେତେ ବୋଉ ଦେଖିଛି, ତୁ ତେଜ ପୁତ୍ର ଶୁଣୁଥିଲୁ, ଆଜି ତେଜ ବୋଉ ତତେ ମୁଁ କରିଦେବି। ଆରେ ଦେଖେଇ ଶିଖେଇ ନାଇଁ ନାଇଁ ବୋଲି ମୋ ସ୍ତ୍ରୀ କେତେ କଥା କହୁଛି। ଆଉ କାନ୍ଦନି, ଥାଉ। କେତେ କାନ୍ଦିକି ଦେଖିଲେ ଭେଣ୍ଡି ଗଛ ଓଦା ହେଇଗଲାଣି।
ଜାନ, ତମେ ନିଜେ କହିଲ, ମୁଁ ସାମାନ୍ୟ ଟିକେ ବିଡି ଟାଣିଦେଲି ବୋଲି କଣ ଏତେ ଖରାପ ହେଇଗଲି?
ଓ। କଣ? ଓ,
ତମ ଆମେ ଜାନ ଏତେ ବେଳେ ବେଳେ ଏତେ ଭଲ ହଉଛନ୍ତି, ବେଳେ ବେଳେ ଏତେ ଖରାପ।
ମୁଣ୍ଡ ପୁରା ବିଗାଡ଼ି ଦଉଛନ୍ତି ନାଇଁ କି? ନାଇଁ ନାଇଁ, ଆଉ କାନ୍ଦନି କାନ୍ଦନି। ବିଡ଼ି ଟାଣିବା ବହୁତ ଭଲ। ଆଉ କଠା କଠା ବିଡ଼ି ଟାଣନି। ତମ ପାଇଁ ବସ୍ତାଏ ଆଣିବି ଏଥର, ପୁରା ଘରେ ଭିତରେ ପୁରେଇକି ନିଆଁ ଧୁଆ ନେଇକିରି ପୁରା ନବ। ଆଇଲ, ଆସ ଆସ।
ସତ?
ଆଉ
ଜଗନ୍ନାଥ ତୁମେ ପରମ ବ୍ରହ୍ମ। ଯୁଗେ ଯୁଗେ ସତ୍ୟ ସନାତନ।
ଓ ସୀମା, କୁଆଡ଼େ ଗଲ? ଏଇ ଏଇଠୁ। ସୀମା, କଣ ହେଇଛି?
ବୁଝିଲ, କାଲି ସେ ମେସେଜ କରିଥିଲେ ମତେ।
ସିଏ ମେସେଜ କରିଥିଲା? କିଏ ମେସେଜ କରିଥିଲେ?
ଆରେ ସିଏ,
ଆଉ ସେ ସିଏ ଲୋକଟି କିଏ ମତେ କହିଲେ ସିନା ମୁଁ ଜାଣିବି।
ଆରେ ସେଇ ବା ଯାହାକୁ ମୁଁ ଛାଡ଼ିକି ଆସିଛି, ମୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ତ ମୁଁ ଫେର ଛାଡ଼ିକି କାହାକୁ ଆଇଛ?
ଆରେ ଯାହାକୁ ଆଗ ବାହା ହେଇଥିଲି।
ଓହୋ ହୋ, ଓ ପ୍ରଥମ ସ୍ୱାମୀ ତମକୁ ମେସେଜ କରିଛି?
ହଁ, କାଲି ଆସିକି ଏଇଠି ପହଞ୍ଚୁଛନ୍ତି।
କଣ ମେସେଜ କରିଛି? ହେ ଭଗବାନ, ସେ ଲୋକ ଆସିକିରି କାଲି ଏଇଠି ପହଞ୍ଚିବ?
ହଁ।
ମାନେ ତମ ସ୍ୱାମୀ ଯାହାକୁ ପ୍ରଥମେ ବାହା ହେଇଥିଲ? ସେ ଜାଗା କେମିତି ଜାଣିଲା ମାଇକିନା ସୀମା? ଏଇ ଜାଗାଟା ଜାଣିଲା କେମିତି? ତମେ ବୋଧେ ତାକୁ ଫେରେ ପ୍ରେମ କଲଣି, ସେଇଥିପାଇଁ। କଣ?
କେମିତି ଜାଣିଲା ମାନେ, ମୁଁ ଆସିଲା ଦିନଠୁ ପା ଟିଭି ମିଡ଼ିଆ ତମେ ସମସ୍ତଙ୍କୁ ଡାକି ଥେଇ ଥେଇ ହଉଛ।
ତା ସତ କଥା, ସେ ମିଡ଼ିଆ ବାଲା ଆମ ବାରି ପଛ ଗୋଟେ ଜନ୍ଦା ବୁଲିଲା ଭଳିଆ ବୁଲୁଛନ୍ତି। ଆଉ ଏ ଲୋକ ଜାଣିବେନି କଣ? ତମେ ଡରିବାର କିଛି ନାହିଁ। ସେ ଖାଲି ଆସୁ, ଦେଖିବ ମୁଁ ତାର କଣ କରୁଛି। ଆରେ କଣ
ବୁଝିଲ, ତମ ବୋଉ ତ ଆମ ଦି ଜଣଙ୍କୁ ସପୋର୍ଟ କରୁନାହାନ୍ତି,
ବୋଉ ନା ପାଚିଲା ହଉ,
ଆଉ ସିଏ ଯଦି କିଛି କରିଦେବେ?
ସିଏ କିଛି କରିବନି। ମୁଁ ତମକୁ ଭଲ ପାଉଛି। ମୁଁ ଥାଉ ଥାଉ ତମ କିଏ ଟିପ ଦେଇଦେବ, ସେ କଥା ହବାକୁ ଦେବନି। ଶୁଣ, ମତେ ଭୋକ କଲାଣି, ହେଲା, ମୁଁ ବସିଛି, ଖାଇବାକୁ ବାଢ଼ିଲ।
ଏଇଠି ତାହେଲେ ଏଇ ଘରଟା ତ କହିଲେ ଆଉ। ଓହୋ, ଏତେ ବଡ଼ ଘର ଦେଖିକି ନା ସେଇଥିପାଇଁ ମତେ ଛାଡ଼ି ପଳେଇ ଯାଇଛି। ସୀମା, ସୀମା କୁଆଡ଼େ ଯାଇଛି? ଏଇ ଘର, ଏଇ ଘର ଲୋକ ତ କହିଲେ। ସୀମା, ସୀମା,
ଓ ବାବୁ, ଓ ତମେ କିଏ? ଗେଟ୍ ଖୋଲି କଣ ପଶି ଆଉଛ?
ତୁମର ବେଟା ମୋର ବିବିକି ଧରି ପଳେଇ ଆସିଛି।
କୋଉ ବିବି?
ଇରେ, ମୋର ବିବିକି ତୁମର ବେଟା ଧରି ପଳେଇ ଆସିଛି, ତୁମେ କଣ ଜାଣିନ? ସୀମା ଯୋଉ ଅଛି ତୁମ ଘରେ, ତୁମର ଘରେ।
ସୀମା? ଏ ବାବୁ, ଏଠି ସୀମା ଫିମା କେହି ରହୁନାହାନ୍ତି। ମୋ ଘରେ ଯିଏ ଅଛି ମୋ ବୋହୂ ଅନ୍ନପୂର୍ଣ୍ଣା।
କି କଥା, ଲୋକ ତ ସବୁ କହୁଛନ୍ତି, ଟିଭି ମିଡିଆ ଚାରିଆଡ଼େ ଚାଲିଛି ଦେ ମୋର ବୋଉ ବିବି ଏଇଠାରେ ଅଛି।
ମୁଁ ମନା କଲି ନା, ତମ ବିବି ଫିବି ଏଠି କେହି ରହୁନାହାନ୍ତି।
ଗୋଟେ ଧନ୍ଦା ଲଗେଇଛି। ଆଁ, ସୀମାକୁ ଏଠି ଅନ୍ନପୂର୍ଣ୍ଣା କହୁଛି, ସେ ଅନ୍ନପୂର୍ଣ୍ଣା କି ଗାଈ ପୂର୍ଣ୍ଣା ମୁଇଁ ଯାଇ ଦେଖୁ।
ଓହୋ, ତମେ କଣ ମୋ ଘରେ ପଶି ଯାଉଛ?
କି କଥା, ମୋର ବିବି ଏଇଠାରେ ଅଛି, ହେଇ ଆସିଗଲା।
ତମେ ଏଠି କଣ ପାଇଁ ଆସିଛ?
ଆରେ କାହିଁ ଦାଣ୍ଡଟାରେ ପାଟି କରୁଛ ସକାଳୁ? ମୁଁ କିଛି ବୁଝିପାରୁନି।
ଏଇ ମେଞ୍ଚ ଟୋକା ମୋର ବିବିକି ଧରି ଭାଗି ଆସିଛି।
ଆରେ ଭାଇ, ଆମର ଏଠି ଗାଈକି ଛେଳି ବିକା ବିକି ହଉନି। ତମେ କାହିଁ ଆମ ଘରେ ପଶିକିରି ଏଠି ହାଲା ହୁଲା ହଉଛ? କିଏ ତମେ?
ଇଏ ମୁଁ ଜାଣିପାରୁନି?
କିଏ?
ମୋ ଘରେ ଏତେ ଦିନ ରହିଲୁ, ଜାଣିପାରୁନି, ମତେ ଚିହ୍ନି ପାରୁନୁ? ମୋର ବିବିକି ଧରି ପଳେଇ ଆସିছে, ମତେ ପଚାରୁଛୁ ତୁଇ କିଏ?
ହେଇଟି ବାବୁ, ମୁହଁ ସମ୍ଭାଳି କଥା କହ, ଇଏ ମୋ ବୋହୂ।
ଇରେ, ତୁମର ବୋଉ ହେଲେ ମୋର ବିବି।
ବିନା ଚାବି ଶଳା ବାଡ଼େଇ ବାଡ଼େଇ 50 50 ବିସ୍କୁଟ ଭଳିଆ ମୁହଁ କରିଥିଲି, ଘରକୁ ପଳେଇବୁ।
ଏ ମେଞ୍ଚ ଟୋକା, ବେଶୀ କଥାବାର୍ତ୍ତା କର ନାହିଁ।
ଏ ମେଞ୍ଚ ଟୋକା ଗର୍ଭବତୀ ଅଛି ଏବେ ସିଏ।
କଣ କହିଲୁ? ତୁ ମୋ ପୁଅକୁ ମେଚ ଟୋକା କହୁଛୁ?
କି କଥା ଇଏ? ମୋର ଛୋଟ ଛୋଟ ବେଟା ବେଟିକି ଛାଡି ପଳେଇ ଆସିଛି, ସେ କେମିତି ରହିବେ ଯେ?
ଛୁଆମାନଙ୍କୁ ତମେ ରଖୁନ।
କେମିତି ମୁଇଁ ରଖିବି? ଘରେ କାନ୍ଦୁଛନ୍ତି, କହୁଛନ୍ତି ଆମିଜାନକୁ ଆଣିକି ଦିଅ। ମୁଁ କୋଉଠୁ ଆମିଜାନକୁ ଆଣିକି ଦେବି?
ଯା ଯା, ଖୋଜିକି ଆଣିବୁ। କୋଉଠୁ ଆଣିବୁ? ଏଠି କଣ ଆମେ ଜାନ ବିକ୍ରି ହଉଛନ୍ତି? ଏଠି ପଳେଇ ଜୋରେ ଶ୍ୱଶୁର ପୁଅ ଅଧା ଗାଡ଼ିଆ।
ବେଶୀ କଥାବାର୍ତ୍ତା କର ନାହିଁ, ମୋର ବିବିକି ଛାଡ଼, ମୁଇଁ ନେଇକରି ଯିବି।
ଆଉ ନେଲେ କଣ କାମରେ ଦବ? ସେ ସବୁ କାର୍ଯ୍ୟକ୍ରମ ସରିଲାଣି, 6 ମାସ ଗର୍ଭବତୀ ହେବେ ସିଏ।
କି ବେକାର କଥା କହୁଛି।
ଆଉ ବେକାର କଥା, ତୁ ସଠି ପାଇଲୁ ଜାଗା କେମିତି ମୁଁ ଜାଣିପାରୁନି। ଶ୍ୱଶୁର ପୁଅ ସତ କଥା କହୁଛି, ଏଠୁ ପଳା, ନହେଲେ ଫସଲ କଲା ଭଳିଆ ତତେ ଏଇଥିରେ ଏମିତି ହାଣି ପକେଇବି।
ତୋର ସାଇଜର ତ ସେ ନିଜେ ସାଲା ଟେକି ପାରୁନି, ମତେ ଆଣିଛି ହାଣିବାକୁ।
ଏ ସିପୁନୁ, ଏ ରମେଶ, ଆରେ ଦୌଡ଼ି ଆରେ, ମୋ ପୁଅକୁ ମାରି ପକେଇଲା ରେ, ଆରେ ମାରି ପକେଇଲା ରେ, ଆରେ ମାରି ପକେଇଲା।
ଏଟା ସାଲା କୁକୁର ଅଛି, ସେଟା କୁକୁର ପରିକା କାମୁଡୁ ଦେଉଛି। ଛାଡ଼ ମତେ। କି ପ୍ରକାର କଥା ଚାଲିଛି? ମୋର ବିବିକି ଧରି ଏଠୁ ମେଚ ଟୋକା ଚାଲି ଆସିଛି, ତୁମେ ଓଲଟି ମୋର ମତେ ପିଟୁଛ।
ଇଏ ଶଳା ବାହାର ଦେଶରୁ ଆଇଥିବ, ବାହାର ଫୋପାଡ଼ି ଦିଅ ମ। ଇଏ କୋଉ କଥାବାର୍ତ୍ତା କରିବ?
କି ପ୍ରକାର ନିୟମ ଏଠି ଚାଲିଛି ମୁଁ ବୁଝିପାରୁନି।
ଆରେ ସିପୁନୁ,
କିଛି ନିୟମ ନାହିଁ।
କଣ?
ଆରେ ରମେଶ, କଣ ଦେଖୁଛ? ନେଇକି ଫୋପାଡ଼ ତାକୁ ବାହାରେ।
କିଛି କଥା ନାହିଁ, ମୋର ବିବିକି ଆଜି ମୁଁ ନେଇକରି ଯିବି।
ତତେ ଶଳା ବାନ୍ଧିକିରି ଏଇଠି ଗୋରୁ ଭଳିଆ ଏଇନା ଗୁମାଇ ଦେବି ଯେ ଦେଖିବୁ ମତେ।
କି ପ୍ରକାର କଥା?
ବାହାର ଫୋପାଡ଼ି ଦେବାକୁ।
ଏଇ ଧରଲୁ,
ଏ ସିପୁ,
ଆରେ ଆରେ ଦେଖ, ସେମିତି କଥାବାର୍ତ୍ତା କର ନାହିଁ, ମୁଇଁ ନହେଲେ ପୋଲିସ ଧରି ଆସିବି।
ଧ ଧ ଧ।
କଣ ନେଇକି ଆସିବୁ? କଣ ନେଇକି ଆସିବୁ?
ପୋଲିସ।
କଣ ବୋଉ ହେଇଛି? କାହିଁକି କହୁଛୁ?
ମୁଁ ଟିକେ କଣ କହୁଛି, ମୋ କଥା ଟିକେ
ଆରେ ବୋଲ।
ହେଇଠି। ସିପୁନୁ ଆଉ ରମେଶ ଶୁଣ, ତାକୁ ହେନ୍ତେ ନେଇକି ଫୋପାଡ଼ି ଦେଲେ ତା ମନ ଦୁଃଖ ହବ। ମୁଁ ଯୋଉ ବଳଦଙ୍କ ପାଇଁ ରାକ୍ଷୀ ରଖିଛି, ଆଉ ଆମ ବୋହୂ ଯଦି ତା ହାତରେ ରାକ୍ଷୀ ବାନ୍ଧିଦବ, ଆଉ କେଡ଼େ ବଢିଆ ହବ ବା। ଆଲୋ ମା, ତୁ ଯା, ରାକ୍ଷୀ ନେଇକି ଆସିବୁ, ଯା ଯା।
କି ପ୍ରକାର ନିୟମ ଏଠି ଚାଲିଛି? ସେ ମୋର ବିବି ହବ, ମୋର ହାତେ ରାକ୍ଷୀ ବାନ୍ଧିବ?
ତୁ ଏବେ ମୋର ଶଳା ବେ, ଶଳା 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 ତୁ।
କି ପ୍ରକାର ମେଚ ଟୋକା କଥା କହୁଛୁ ବେ? ଚୁପ୍।
ବାନ୍ଧ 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 ବାନ୍ଧ।
ଆରେ ଏଇଲୋ ମା, ବାନ୍ଧ ବାନ୍ଧ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଶୁଣ, ମୁଁ ଭଲରେ ଭଲରେ କହୁଛି, ମୋର ସୀମାକୁ ନେଇକରି ଯିବି।
ଏ ଦି ଜଣ ନେଇକି ତାକୁ ବାହାରେ ଫୋପାଡ଼ି ଦେଇ ଆଇଲ।
ପୋଲିସ ଥାନାରେ ଯାଇ କମ୍ପ୍ଲେନ କରୁଛି।
ଯିବୁ ନା, ଏଇଟା ଝାଡୁ ଧରି
କର ବେ।
ଚିହ୍ନିବ ମତେ।
ହଁ ହଁ,
ଏବେ ଭାଇ ହେଲୁ, ପାଉଣା ଦେଇକି ଯିବା କଥା ଘରୁ।
ଚୁପ୍।
ଚାଲ ବେ।
ଯା, ନେଇକି ନେଇ ଫୋପାଡ଼ି ଦିଅ।
ଆରେ ତମେ ଘରକୁ ଯା। ଆଚ୍ଛା ବୋଉ, ତୁ ମତେ କହିଲୁ ତୋର କଣ ହେଇଛି? ଆରେ ତୁ ଦିନେ ଏଇ ସୀମା ଉପରେ ଚିଡୁଥିଲୁ, ତମେ ଆଗକୁ ଆସୁନ। ସୀମା ଉପରେ ଚିଡୁଥିଲୁ, ବାହାର ଦେଶରୁ ଆଇଛି, ଆମ ଘରେ ରହିପାରିବନି, ଆ ହବନି ତା ହବନି, ମୋ ସହିତ ତ ତୁ କଳି କରୁଥିଲୁ। ହେଲେ ଆଜି ହଠାତ୍ ଏମିତି କାହିଁକି ବଦଳିଗଲୁ ବୋଉ?
ଆରେ ନାଇଁ, ମୁଁ ଭାବିଲି ଯେ ମୋ ଭାଗ୍ୟରେ ତ ଯାହା ଅଛି ତାହା ଭୋଗିବି, ଆଉ ଆମ ଘର ପାଇଁକା ମୋ ବୋହୂ ପୁରା ଠିକ। ପୂଜା ପାଠ ଭଲ ମନ୍ଦ ତାର ସବୁ ଦେଖିକି ମୁଁ ପରିବର୍ତ୍ତନ ହେଇଗଲି।
ହଉ, ତୁ ତ ପରିବର୍ତ୍ତନ ହେଇଗଲୁ, ଏବେ ଚାଲ ଖାଇବାକୁ ଦିଅ। ରାକ୍ଷୀ ପୂର୍ଣ୍ଣିମାଟା ବେଳେ ମୁଁ ଆସିକି ସତ ମୋ ସ୍ତ୍ରୀ କେବଳ ମୋର। ଚାଲ ଘରକୁ। ଏ ହେ।
ଯଦି ଖବରଦାର ଆଉ ଆସିଥିବୁ, ତୋ ଗୋଡ଼ ଟାଙ୍କ ମାରି ଭାଙ୍ଗିଦେବୁ।
ମଝି ଗୋଡ଼ଟାକୁ ଭାଙ୍ଗିଦେ, ଭଲ ହବ।
ହଁ।
ଶୁଣୁ, ଛୋଟବେଳେ ଗୋଟେ ଢଗ ଶୁଣିଥିବୁ, ମିଆଁ ବିବି ରାଜି କିଆ କରେଗା କାଜି। ସେ ଦି ଜଣ ରାଜି, ତୁ ଏଠି କାହିଁ ମଝିରେ ଆସି ଷଣ୍ଢ ପୁରଉଛୁ? ନେକ୍ସଟ ଟାଇମ ଆସିବୁ ତ ମାରିକି କିମ୍ବା କରିଦେବି, ହେଲା?